ଆପଣ ଦେଖିବେ, କନ୍ଧମାଳ ହେଉଛି ବିଜେଡ଼ିର ଗଡ଼ ଏବଂ ବିଜେଡ଼ିର ଗଡ଼କୁ ବଜାୟ ରଖିବା ଲାଗି ବର୍ତ୍ତମାନ ଫାଇଟ୍ ଜାରି ରହିଛି। ଗତ 2014 ଉପନିର୍ବାଚନରେ ଦେଖିବେ ଆପଣ, ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସେ 3 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ସେ ବିଜୟ ଲାଭ କରିଥିଲେ। ମୋଟାମୋଟି ଭାବରେ ବିଜେଡି ପାଇଁ ଗୋଟିଏ କ୍ଲିନ୍ ସୁଇପ୍ର ପରିସ୍ଥିତି ଥିଲା ଏବଂ ବର୍ତ୍ତମାନ ସେଇ ବିଜୟ ଧାରାକୁ ବଜାୟ ରଖିବା ଲାଗି ଲଢ଼େଇ ଜାରି ରଖାଯାଇଛି। ତେବେ ବିଜେପି ମଧ୍ୟ ବର୍ତ୍ତମାନ କଡ଼ା ଟକ୍କର ଦେଉଥିବା କଥା ମଧ୍ୟ କୁହାଯାଉଛି। ଆମେ ଅଛୁ ବର୍ତ୍ତମାନ ଫୁଲବାଣୀ ସ୍ଥିତ ହାଟପଦା ବୁଥରେ ରହିଛୁ। ଆପଣ ଦେଖିପାରୁଥିବେ ସ୍ୱୟଂ ଚିତ୍ର, ଏଠାରେ ଭୋଟରମାନଙ୍କର ଲମ୍ବା ଧାଡ଼ି ଲାଗି ରହିଛି। ଭୋଟରମାନେ ପ୍ରାୟ 7ଟାରୁ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। ପିଙ୍କ ବୁଥ୍ ମଧ୍ୟ ଏଠାରେ ରହିଛି। କିଛି ଭୋଟରମାନଙ୍କ ସହ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ସାର୍, ଭୋଟ ଦେବାକୁ ଆପଣ ଆସିଛନ୍ତି, କେମିତିଆ ନେତା ଆପଣ ବାଛିବାକୁ ଚାହୁଁଛନ୍ତି?
ସେଟା ଏମିତି ତ କହିହେବନି, କିନ୍ତୁ ଆମର ସେଠି ଯାହା ଆମ ମନ ଭାବିଛୁ, ସେ ନେତାଙ୍କୁ ଭଲ, ଆମର ଭଲ ନେତାଙ୍କୁ ଆମେ ଦେବାକୁ ଚାହୁଁଛୁ।
କ'ଣ ସବୁ ଆଶା ରଖିଛନ୍ତି, କେମିତିଆ ନେତା ହେବା ଦରକାର?
ନେତା ତ ଆମର ମାନେ ସବୁଠୁ ଭଲ ହେବା ଦରକାର, ଯିଏ ଆମର ରାଜନୀତିକ ଇଏରେ ମାନେ ଭଲ, ସବୁ ଭଲ ସମସ୍ତେ ଦେଖିବ, ସବୁ ଇଏ ମାନେ ଲୋକଙ୍କୁ ଇଏ କରିପାରିବ ଆଉ ଲୋକଙ୍କ ସବୁ ଦୁଃଖ ସୁଖ ଇଏ ସାମିଲ ହେଇପାରୁଥିବ, ସେମିତିଆ ଲୋକଙ୍କୁ ଆମେ ଦରକାର ଚାହୁଁଛୁ ଆଉ।
ଦେଖନ୍ତୁ, ବହୁ ନୂତନ ଚେହେରା ଏଥର ମଇଦାନରେ ଓହ୍ଲାଇଛନ୍ତି। ସାଂସଦ କଥା କୁହନ୍ତୁ କିମ୍ବା ବିଧାୟକ କଥା କୁହନ୍ତୁ, କେମିତି ଦେଖୁଛନ୍ତି ନୂତନ ଚେହେରାଙ୍କ ଭିତରେ ସମ୍ଭାବନା କେତେ ଦେଖୁଛନ୍ତି ଆପଣ?
ନାଇଁ, ସେ କଥା ତ କହିହେବନି। ଦେଖନ୍ତୁ, ଆମକୁ ପ୍ରଥମେ କିଏ ସେବା କରିବ, ଆମର ଦୁଃଖ ସୁଖରେ କିଏ ସାଥୀ ହେବ, ଆମେ ସେମିତିକା ନେତା ବାଛିବା ପାଇଁ ଆମେ ଏଠୁ ଆସିଛୁ।
ନିଶ୍ଚିତ ଭାବରେ ଯେ ଦୁଃଖ ସୁଖର ସାଥୀ ହେବେ। ଆଉ ଜଣେ ସିନିୟର ସିଟିଜେନ୍ ଅଛନ୍ତି, ବରିଷ୍ଠ ନାଗରିକ। ଆଜ୍ଞା, କେମିତିଆ ନେତା ଚାହୁଁଛନ୍ତି ଏଥର? ଦେଖିବେ ମଇଦାନରେ ସବୁ ନୂଆ ଚେହେରା ଏଥର ଦେଖିବାକୁ ମିଳୁଛି।
ଆମେ ଚାହୁଁଛୁ ଭଲ ମାନେ ମଜବୁତ ସରକାର ଯେମିତି ଦେବ, ଯେଉଁଟାକି ଠିକ୍ରେ ସରକାର ଚାଲିବ ଆଉ ଲୋକଙ୍କର ଭଲ ମନ୍ଦ ବୁଝିପାରିବେ ଯେ और ନିଜ ନିଜ ଭିତରେ ଯେମିତି କିଛି ଫାଟ ସୃଷ୍ଟି ନ ହଉ, ସେଇ ଟାଇପ୍ର ସରକାର ଦରକାର ଆମକୁ।
ନିଶ୍ଚିତ ଭାବରେ ସ୍ୱୟଂ ଏ ଥିଲା କିଛି ଭୋଟରମାନଙ୍କର ପ୍ରତିକ୍ରିୟା, ଆପଣ ଶୁଣିଥିବେ। ସିଧାସଳଖ କହୁଛନ୍ତି, ଭଲ ନେତା ସେମାନେ ଚାହୁଁଛନ୍ତି, କୌଣସି ପ୍ରକାର ଫାଟ ଯେମିତି ନିଜ ନିଜ ଭିତରେ ନ ରହୁ। ଏବଂ ପ୍ରଥମ ଥର କରି ଦେଖିବେ କନ୍ଧମାଳ ଲୋକସଭା ଆସନରେ ନୂଆ ଚେହେରା ରହିଛନ୍ତି। ଖାରବେଳ ସ୍ୱାଇଁ ଏଠାରେ ନୂଆ ଚେହେରା, ଅଚ୍ୟୁତ ସାମନ୍ତ ଏଠାରେ ନୂତନ ଚେହେରା ଏବଂ ବିଧାୟକ ପ୍ରାର୍ଥୀ କଥା ଯଦି କହିବା, ପୂର୍ବତନ ବିଧାୟକର ଟିକଟ କାଟି ଏଥର ନୂତନ ଚେହେରାକୁ ମଇଦାନରେ ଓହ୍ଲାଯାଇଛି। ନୂତନ ଚେହେରାଙ୍କ ମଧ୍ୟରେ ବର୍ତ୍ତମାନ ଭୋଟରମାନେ ନୂଆ ସମ୍ଭାବନା ଖୋଜୁଛନ୍ତି। ସ୍ୱୟଂ।
ନିହାତି ପକ୍ଷରେ।